ନାମାବଶେଷିତ ମହାବଲିବୈଭବାୟ ନାନାଚରାଚର ବିଧାୟକ ଜନ୍ମଦେଶ ନାଭିପୁଟାୟ ପୁରୁଷାୟ ନମଃ ପରସ୍ମୈ। ସଜ୍ଜନ ବୃନ୍ଦ, ଆମେ ହରିକଥା ଶ୍ରବଣ କରୁଛେ। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିଥିଲେ ଯେ ଭକ୍ତର ପ୍ରାର୍ଥନାରେ ଭଗବାନ ଯୁଗେ ଯୁଗେ ଆବିର୍ଭୂତ ହୁଅନ୍ତି, ଅବତାର ଗ୍ରହଣ କରନ୍ତି। ଭଗବାନ ଅନେକ ଅନେକ ଅବତାର ଗ୍ରହଣ କରନ୍ତି। ଜଗନ୍ନାଥ ମହାପ୍ରଭୁ ଅନେକ ଅବତାର ଗ୍ରହଣ କରନ୍ତି। କେତେବେଳେ କେଉଁ ଅବତାର ସେ ଗ୍ରହଣ କରନ୍ତି, ତାହା ଆମେ ଶାସ୍ତ୍ରମାନଙ୍କରୁ ପଢ଼ିବା, ଅଧ୍ୟୟନ କରିବା, ଶୁଣିବା, ଶାସ୍ତ୍ର ଶ୍ରବଣ କରିବା। ଭଗବାନ ଅବତାର ଗ୍ରହଣ କରନ୍ତି ଯେତେବେଳେ ଭକ୍ତକୁ ଦୁଃଖ ପଡ଼େ। ତେଣୁ ଭକ୍ତ ହିତରେ ଭଗବାନ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି। ଭକ୍ତ ତାଙ୍କୁ ପ୍ରାର୍ଥନା କଲେ ସେ ସହିପାରନ୍ତିନି, ବୈକୁଣ୍ଠକୁ ଅନାଦର କରି ପ୍ରଭୁ ମର୍ତ୍ତ୍ୟମଣ୍ଡଳକୁ ଚାଲି ଆସନ୍ତି। ଭକତ ବୋଲି ଯାକୁ କହି ଗୋବିନ୍ଦ ତୁମ୍ଭର କଲ୍ୟାଣ ଅଟଇ, ଗୋବିନ୍ଦ ତୁମ୍ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତ ବୋଲି ଯାକୁ କହି ତୁମ୍ଭର କଲ୍ୟାଣ ଅଟଇ। ହେ ଭଗବାନ, ଭକ୍ତ ହେଉଛନ୍ତି ଆପଣଙ୍କର କଲ୍ୟାଣର କୃପାର ମୂର୍ତ୍ତିମନ୍ତ ବିଗ୍ରହ। ଭକ୍ତ ଚାହିଁଲେ ହିଁ ଆପଣ ମର୍ତ୍ତ୍ୟମଣ୍ଡଳରେ ଅବତାର ଗ୍ରହଣ କରନ୍ତି। ସତ୍ୟଯୁଗରେ ଥିଲେ ମନୁ ଆଉ ଶତରୂପା, ବ୍ରହ୍ମାଙ୍କର ପୁତ୍ର ମନୁ ଏବଂ ଶତରୂପା। ମନୁ ମହାରାଜ ହେଉଛନ୍ତି ଜଣେ 14 ମନୁଙ୍କ ଭିତରେ ଜଣେ। ସ୍ୱୟମ୍ଭୁ ମନୁ ହେଉଛନ୍ତି ପ୍ରଥମ ମନୁ, ବ୍ରହ୍ମାଙ୍କର ପୁତ୍ର ସେ। ତାଙ୍କର ଧର୍ମପତ୍ନୀଙ୍କର ନାମ ହେଉଛି ଶତରୂପା। ମନୁ ମହାରାଜ ଗୋଟିଏ ମନ୍ୱନ୍ତର ପର୍ଯ୍ୟନ୍ତ ଶାସନ କଲେ। ମନ୍ୱନ୍ତର କାଳ ସମାପ୍ତି ବେଳକୁ ମନୁ ମହାରାଜ କ'ଣ କଲେ? ତପସ୍ୟା କଲେ। ଚତୁର୍ଥ ଅବସ୍ଥାରେ ତପସ୍ୟା ପରାୟଣ ହେଇ ଚାଲିଗଲେ ଜଙ୍ଗଲକୁ। ସାଙ୍ଗରେ ଥିଲେ ପତ୍ନୀ ଶତରୂପା। ଉଭୟ ଜଙ୍ଗଲରେ ରହି ପ୍ରାର୍ଥନା କଲେ, ତପସ୍ୟା କଲେ, ବିଭିନ୍ନ ପ୍ରକାର ତପସ୍ୟା। ଅନ୍ନାଦି ଭୋଜନ ଛାଡ଼ି ଫଳମୂଳ ଖାଇ ଜୀବନ ନିର୍ବାହ କଲେ କିଛି ଦିନ। ଆଉ କିଛି ଦିନ ଗଛର ପତ୍ର ଖାଇକିରି କାଳ ନିର୍ବାହ କଲେ। ପୁଣି କିଛି ଦିନ ସେ ଶୁଖିଲା ପତ୍ର, ଗଛରୁ ଆପେ ଆପେ ପଡ଼ୁଥିବା ପତ୍ରକୁ ଭୋଜନ କଲେ। ଏବଂ ଏପରି ସମୟ ଆସିଲା, ସେ କେବଳ ଜଳପାନ କରି ନିଜର ଜୀବନ ନିର୍ବାହ କଲେ, ତପସ୍ୟା କଲେ। ପୁଣି ତାପରେ ତପସ୍ୟା କଲେ ନିର୍ଜଳା। ଗୋଟିଏ ପାଦ ଭୂମିରେ ଅଛି, ଆଉ ଗୋଟେ ପାଦ ଉର୍ଦ୍ଧ୍ୱକୁ ଅଛି ଏବଂ ହାତ ଦୁଇଟି ଉପରକୁ ଯୋଡ଼ି ଉପରକୁ ଟେକି ଦେଇଛନ୍ତି, ତପସ୍ୟା ମଗ୍ନ ହୋଇଛନ୍ତି, ବୃକ୍ଷାସନ କରିଛନ୍ତି। ବୃକ୍ଷ ପରି ସ୍ଥିର ହୋଇଯାଇଛନ୍ତି ମନୁ ମହାରାଜ ଏବଂ ତାଙ୍କ ସଙ୍ଗରେ ଅଛନ୍ତି ତପସ୍ୱିନୀ ଶତରୂପା। ଉଭୟ ଧ୍ୟାନ କରୁଛନ୍ତି ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ। କିପରି ଧ୍ୟାନ କରୁଛନ୍ତି? କୁଣ୍ଡଳିନୀକୁ ଜାଗ୍ରତ କରିଦେଇଛନ୍ତି ମୂଳ କମଳ। ଯେତେବେଳେ ମୂଳ ପଦ୍ମ ବା ମୂଳାଧାର ଚକ୍ରରୁ କୁଣ୍ଡଳିନୀକୁ ଜାଗ୍ରତ କରି ସ୍ୱାଧିଷ୍ଠାନ ଅର୍ଥାତ୍ ଗୁହ୍ୟ ଚକ୍ରରୁ ଲିଙ୍ଗ ଚକ୍ର, ଲିଙ୍ଗ ଚକ୍ରରୁ ନାଭି ଚକ୍ର, ତାପରେ ଅନାହତ ବା ହୃଦୟ ଚକ୍ର, ତାପରେ ବିଶୁଦ୍ଧ କଣ୍ଠଚକ୍ର ଏବଂ ଆଜ୍ଞା ଚକ୍ରରୁ ପୁଣି ଉର୍ଦ୍ଧ୍ୱକୁ ଯାଇଛି। ସୁଷୁମ୍ନା ବାୟୁ ଭିତରେ କମ୍ପନ ହେଉଛି। ବ୍ରହ୍ମଲୋକ କମ୍ପିଗଲା, ଶିବଲୋକ କମ୍ପିଗଲା। ବାରମ୍ବାର ଆସିଲେ ଦେବତାମାନେ, ହେ ମନୁ ମହାରାଜ, ଆପଣଙ୍କର କ'ଣ ଦରକାର? ସମଗ୍ର ଦେବକୁଳ ଆକୁଳ ହେଉଛନ୍ତି, ସ୍ୱର୍ଗ ଥରହର ହେଉଛି ଆପଣଙ୍କ ତପସ୍ୟାରେ, କୁହନ୍ତୁ। ଦଶ ଦିଗପାଳ ଆସିଲେ। ମନୁ ମହାରାଜ କହିଲେ, ଆପଣଙ୍କ ଠାରେ ମୋର କିଛି କାର୍ଯ୍ୟ ନାହିଁ। ଏବଂ ବେଦପତି ବ୍ରହ୍ମାଙ୍କୁ କହିଲେ, ନା ନା ପିତା ପିତୃଦେବ, ମୁଁ ପରଂ ବ୍ରହ୍ମକୁ ଧ୍ୟାନ କରୁଛି। ତାପରେ ଶଙ୍କର ଭଗବାନ ଆସିଲେ, କହିଲେ ହେ ଦେବଦେବ ଯୋଗୀଶ୍ୱର ମହାଦେବ, ମୁଁ ଆପଣଙ୍କୁ ଧ୍ୟାନ କରୁନି, ମୁଁ ସାକ୍ଷାତ ପରଂ ବ୍ରହ୍ମକୁ ଧ୍ୟାନ କରୁଛି। ସବୁ ଦେବତା ଆସି ଯେତେବେଳେ ଫେରିଗଲେ, ସମସ୍ତେ ବର ଯାଚୁଥିଲେ, ମନୁ ମହାରାଜ ନେଲେ ନାହିଁ। ମୂଳ ସ୍ରଷ୍ଟା ପରଂ ବ୍ରହ୍ମଙ୍କୁ ସେ ଦେଖିବେ ବୋଲି ତାଙ୍କର ଘୋର ତପସ୍ୟା। ସର୍ବଶେଷରେ ଅନାଦି ବ୍ରହ୍ମଙ୍କର ଆସନ ଟଳିଲା। ମନୁ ମହାରାଜ ଧ୍ୟାନ କରୁଛନ୍ତି, ମନେ ମନେ କୋଉ ଭାବରେ ଅଛନ୍ତି, କୋଉ ପ୍ରାର୍ଥନାରେ ଅଛନ୍ତି। ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା କଳପ ତରୁ, ପ୍ରେମ କଳପ ତରୁ କୃଷ୍ଣ ହେ ତୁମ୍ଭେ ଜଗତ ଗୁରୁ।
କଳ୍ପତରୁ କୃଷ୍ଣ ହେ ତୁମ୍ଭେ ଜଗତ ଗୁରୁ, ପ୍ରେମ କଳ୍ପତରୁ କୃଷ୍ଣ ହେ ତୁମ୍ଭେ ଜଗତ ଗୁରୁ।
ମାର ତାର ଯାହା କର ହେ ମୋତେ ଶରଣ ରଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ ପଙ୍କଜ ମୁଖ।
ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ ପଙ୍କଜ ମୁଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ ପଙ୍କଜ ମୁଖ।
ଫିଙ୍ଗି ଦେଲେ ବଳେ ପଶିବି ଅନ୍ୟେ ନାହିଁ ମୋ ମନ, ମୁହିଁ ସିନା ନାଥ ଚାତକ ଆପଣ ନବଘନ।
ମୁହିଁ ସିନା ନାଥ ଚାତକ ଆପଣ ନବ ଘନ, ମୁହିଁ ସିନା ନାଥ ଚାତକ ଆପଣ ନବ ଘନ।
ଯେତେବେଳେ ମାତା ଘଟରେ ମୋତେ ରଖିଲେ ଆଣି, ସେହି ଦିନୁ ତୁମ୍ଭେ ମୋହର ଆହେ ମୁରଲୀ ପାଣି।
ସେହି ଦିନୁ ତୁମ୍ଭେ ମୋହର ଆହେ ମୁରଲୀ ପାଣି, ସେହି ଦିନୁ ତୁମ୍ଭେ ମୋହର ଆହେ ମୁରଲୀ ପାଣି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ହେ ପ୍ରେମ କଳ୍ପତରୁ, ହେ ବାଞ୍ଛା କଳ୍ପତରୁ, ମହିମା ମେରୁ, ହେ ପୁରୁଷୋତ୍ତମ, ହେ ଅନାଦି ବ୍ରହ୍ମ, ହେ ଅନାଦି ନିରଞ୍ଜନ, ଆପଣ କୋଉଠି ଅଛନ୍ତି? ଆଗତ ହୁଅନ୍ତୁ। ଆପଣଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେଉଛି ଦୀନହୀନ ଅକିଞ୍ଚନ। ଭାବରେ ପ୍ରେମରେ ଡାକିଲେ ମନୁ ମହାରାଜା, କହିଲେ ହେ ପ୍ରଭୁ, ମୁଁ ଶରଣ ପଶିଛି, ଶରଣ ପଶିଛି, ଶରଣ ପଶିଛି। ଯଦି ଆପଣ ପଦାଘାତ କରି ମୋତେ ଫିଙ୍ଗିଦେବେ ତଥାପି ବଳେ ପଶିବି, ମୋତେ ଶରଣ ରଖିବାକୁ ଆପଣ ବାଧ୍ୟ ହେବେ, କାରଣ ଆପଣ ହେଉଛନ୍ତି ନବଘନ, ମୁଁ ହେଉଛି ଚାତକ। ନୂଆ ମେଘକୁ ଦେଖି ଚାତକ ପକ୍ଷୀ ଯେପରି ଚାହିଁଥାଏ, ଯେପରି ଚାତକ ବର୍ଷ ସାରା ଭୂମି ଜଳକୁ ଆଶାୟୀ ହୁଏ ନାହିଁ, ବର୍ଷ ସାରା ଥାଏ ଜଳବିନ୍ଦୁ, ନଦୀରେ, ପୁଷ୍କରିଣୀରେ, ହ୍ରଦରେ, ତଡ଼ାଗରେ ଯେତେ ଜଳ ଥାଏ କୌଣସି ଜଳକୁ ସେ ଗ୍ରହଣ କରେ ନାହିଁ। କେବଳ ବର୍ଷା କାଳର ପ୍ରଥମ ମେଘର ପ୍ରଥମ ବାରି ବିନ୍ଦୁ ସ୍ୱାତି ବିନ୍ଦୁକୁ ଆଶା କରିଥାଏ ଚାତକ, ଠିକ୍ ସେହିପରି ଭାବରେ ମୁଁ ଆପଣଙ୍କର କୃପା ବିନ୍ଦୁକୁ ଆଶ୍ରା କରିଛି। ଫିଙ୍ଗିଦେଲେ ବଳେ ପଶିବି ଅନ୍ୟ ନାହିଁ ମୋ ମନ, ମୁହିଁ ସିନା ନାଥ ଚାତକ ଆପଣ ନବଘନ। ହେ ପ୍ରଭୁ, ଚାତକ ଯେପରି ନବଘନକୁ ଛାଡ଼େ ନାହିଁ, ସେମିତି ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। କାରଣ ମାତୃଗର୍ଭରେ ଆପଣ ମୋତେ ସ୍ଥାପନ କରିଥିଲେ, ଯେତେବେଳେ ମାତା ଘଟରେ ମୋତେ ରଖିଲେ ଆଣି, ସେହିଦିନ ତୁମ୍ଭେ ମୋହର ଆହେ ମୁରଲୀ ପାଣି। ତୁମ୍ଭେ ମୋତେ ପଛେ ପାଶର ମୋ ମନେ ରହିଥାଅ, ବେଳେ ତ ହେଲେ ଶଙ୍ଖୋଳିବ ଆହେ ଭକତ ପ୍ରିୟ।
ତୁମେ ମୋତେ ଭୁଲି ଯାଇପାର, କିନ୍ତୁ ମୁଁ ତୁମକୁ ଭୁଲିବି ନାହିଁ। କୃପା କରି ମୋ ମନରେ ତୁମେ ଥାଅ, ଯାହାଫଳରେ କି ମୋ ମନ କେବେ ହେଲେ ଆପଣଙ୍କୁ ନ ଭୁଲୁ। ଅଭୁଲା ସଙ୍ଗ ତୁ ମୋର ଆଉ କେ ଅଛି କି? ଅଭୁଲା ସଙ୍ଗ
ସଙ୍ଗ ତୁ ମୋର ଆଉ କେ ଅଛି କି?
ଜଗତ ନ ଭୁଲି ତୋତେ କିଏ ପାଇଛି କି? ତୁହି ମୋ ଭାଗ୍ୟ ବିଧାତା, ତୁହି
ମୋ ଭାଗ୍ୟ ବିଧାତା। ନିର୍ଗୁଣ ଗୁଣବନ୍ତ ତୁ ମୋ ଜୀବନ
କର୍ତ୍ତା,
ତୁହି ମୋ ଭାଗ୍ୟ ବିଧାତା, ତୁହି ମୋ ଭାଗ୍ୟ ବିଧାତା।
ଚାତକ ଚାହିଁଛି ନବଘନକୁ, ସ୍ୱାତି ବିନ୍ଦୁ ନଦେଲେ ଚାତକ ଛାଡ଼ିବ ନାହିଁ। ଭକ୍ତର ଯେଉଁ ଆତୁରତା, ଭକ୍ତର ଯେଉଁ କାତରତା, ଉତ୍କଣ୍ଠା, ଭକ୍ତ ଯେଉଁ ଭାବରେ ପ୍ରବଳ ଭକ୍ତିନିଷ୍ଠ ହୋଇ ପରଂ ବ୍ରହ୍ମଙ୍କୁ ଚାହିଁ ରହିଛି, ପରଂ ବ୍ରହ୍ମଙ୍କର ଆସନ ଟଳମଳ ହେଲା। ପ୍ରଭୁ ଗଗନ ପଥରେ ଆବିର୍ଭୂତ ହେଲେ, ମନୁ ମହାରାଜଙ୍କର ସମ୍ମୁଖରେ ଆବିର୍ଭୂତ ହେଲେ। କିନ୍ତୁ ତଥାପି ମନୁ ମହାରାଜ ଚକ୍ଷୁ ବିମୁଦ୍ରିତ, ଆଖି ବୁଜି ଧ୍ୟାନସ୍ଥ ଅଛନ୍ତି। ସତୀ ଶିରୋମଣି, ତାଙ୍କର ପତ୍ନୀ ଶତରୂପା ଏବଂ ମନୁ ମହାରାଜ। ଆକାଶବାଣୀ ହେଲା, ବ୍ରହ୍ମବାଣୀ ହେଲା, ମାଗୁ ମାଗୁ ବରୁ ଭଇ ବରବାଣୀ, ପରମ ଗଭୀର ରସାମୃତ ସାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାଗୁ ମାଗୁ ବର ଭଇ ବରବାଣୀ, ନଭବାଣୀ, ଆକାଶବାଣୀ, ଶ୍ରେଷ୍ଠବାଣୀ ଶୁଭିଲା ଶ୍ରବଣ ପଥରେ, ବରମାଗ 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 ମନୁ ମହାରାଜା। ମନୁ ମହାରାଜା ବର ମାଗିବେ, କିନ୍ତୁ ସେ ଚେତାରେ ଥିଲେ ତ ସେତେବେଳକୁ ତାଙ୍କର ତପସ୍ୟା ମଗ୍ନ ମନୁ ମହାରାଜାଙ୍କର ଶରୀରରେ କିଛି ଆଉ ନାହିଁ। ବହୁଦିନ ତପସ୍ୟା କରିଛନ୍ତି, ହଜାର ହଜାର ବର୍ଷ ତପସ୍ୟା କରିଛନ୍ତି। ଦେହରୁ ରୋମ ସବୁ ଝଡ଼ି ପଡ଼ିଛି, ମୁଣ୍ଡରୁ ଚୁଟି ଝଡ଼ି ପଡ଼ିଛି, ଚର୍ମ ସବୁ ତପସ୍ୟାର ଜ୍ୱାଳାରେ ପୋଡ଼ିକିରି ଚମଡ଼ା ଚାଲିଯାଇଛି, ମାଂସ ଦେହରୁ ଜୀର୍ଣ୍ଣଶୀର୍ଣ୍ଣ ହୋଇ ମାଂସ ଝଡ଼ି ପଡ଼ିଛି, ମାଂସ ମେଦ ରକ୍ତ କିଛି ନାହିଁ, କେବଳ ଅଛି ଅସ୍ଥି। ଅସ୍ଥି ଭିତରେ ମଜ୍ଜା, ମଜ୍ଜା ଭିତରେ ଶୁକ୍ର। କେବଳ ଅସ୍ଥି ମାତ୍ର ଶରୀର ହେଇଛି। ଅସ୍ଥି ମାତ୍ର ହୋଇ ରହେ ଶରୀର, ତଦପି ମନାକ ମନହି ନାହିଁ ପୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅସ୍ଥି ମାତ୍ର ହୋଇ ରହେ ଶରୀରା, ତଦପି ମନାକ ମନହି ନାହିଁ ପୀରା। ଅସ୍ଥି ଗାଣି କେବଳ ଅସ୍ଥିପିଣ୍ଡ ଅଛି, ଉଭୟଙ୍କର ମନରେ ପୀଡ଼ା ନାହିଁ। ତା ଭିତରେ ମନ ରହିଛି, ତା ଭିତରେ ମନ ଚୈତନ୍ୟାହିତ ହେଇଛି, ମନ ଏବଂ ଚୈତନ୍ୟ ଏକାଠି ହେଇଛନ୍ତି। ଶରୀର ଭିତରେ ଜୀବନ ଅଛି। ଏ ସତ୍ୟ ଯୁଗ, ତପସ୍ୟାର ଯୁଗ। ତେଣୁ ତପସ୍ୟା ବଳରେ ପ୍ରାଣକୁ ଧାରଣ କରିଛନ୍ତି। ଦେହରେ କିଛି ନାହିଁ, ଖାଲି ଶୁଖିଲା ହାଡ଼ ଅଛି, ତା ଭିତରେ ପ୍ରାଣ ଅଛି। ଏବଂ ମନୁ ମହାରାଜା କ'ଣ କରୁଛନ୍ତି? ଧ୍ୟାନସ୍ଥ ଅଛନ୍ତି। ବ୍ରହ୍ମବାଣୀ ହେଲା, ବର ମାଗ ବର ମାଗ ବର ମାଗ ବର ମାଗ। ଯେତେବେଳେ ଶ୍ରବଣ ରନ୍ଧ୍ରରେ ପ୍ରବେଶ କଲା ସେ ବ୍ରହ୍ମଧ୍ୱନି, ହୃଦୟକୁ ଗଲା, ସେତେବେଳେ ହୃଦୟରେ ଏକ ଆନନ୍ଦର ଉତ୍ତାଳ ତରଙ୍ଗ ଖେଳିଗଲା। ଗୋଟେ ବଡ଼ ଜୁଆର ଆସିଲା ଆନନ୍ଦର। ଯେମିତି ମହୋଦଧି ତଟରେ ଆପଣ ଅଛନ୍ତି ସମୁଦ୍ର କୂଳରେ, ପୁରୀ ସମୁଦ୍ର କୂଳ, ବଡ଼ ଜୁଆର ଆସିଲା ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ତିଥିରେ ଗୋଟିଏ ପରେ ଗୋଟିଏ, ତାପରେ ତାପରେ ତାଠୁ ବଡ଼ ବଡ଼ ଜୁଆର ଆସେ। ସେମିତି ବଡ଼ ଜୁଆର, ବଡ଼ ଜୁଆର, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼ ଜୁଆର ଆସିଲା। ଇଏ ଭକ୍ତିର ଜୁଆର ଧ୍ୱନି, ଧ୍ୱନି ସେପଟୁ ଆସୁଛି, ଭକ୍ତିର ପ୍ରତିଧ୍ୱନି। ଇଏ ବ୍ରହ୍ମଧ୍ୱନି, ବ୍ରହ୍ମନାଦ, ଇଏ ଭକ୍ତିର ପ୍ରତିଧ୍ୱନି। ଇଏ ଧ୍ୱନି ଯେତେବେଳେ ପ୍ରବେଶ କଲା, ସେତେବେଳେ କ'ଣ ହେଲା ନା ହାଡ଼ ଭିତରେ ମଜ୍ଜା, ମଜ୍ଜା ଭିତରେ ଶୁକ୍ର ଧୀରେ ଧୀରେ ଶୁଦ୍ଧ ଏବଂ ବଳାନ୍ୱିତ ହେଇଗଲା। ଓଜ ସହ ବଳ ସବୁ ବଢ଼ି ଉଠିଲା। ତାପରେ ମଜ୍ଜା ଟାଣ ହେଇଗଲା, ଅସ୍ଥି ପଲ୍ଲବିତ ହେଇଗଲା, ଅସ୍ଥି ଉପରେ ମାଂସ ମେଦ ସବୁ ଛାଇ ହେଇଗଲା, ତା ଉପରେ ଚର୍ମ, ତା ଉପରେ ରୋମ ଉଠିଗଲା। ଯେମିତି ଯୌବନ, ନବଯୌବନ ଆସିଗଲା ଉଭୟଙ୍କର, ଦମ୍ପତିଙ୍କର, ସ୍ୱାମୀ ସ୍ତ୍ରୀଙ୍କର ନବଯୌବନ ଆସିଗଲା। ଯେମିତି ବସନ୍ତ କାଳରେ ବୃକ୍ଷଲତା ପୁଣି ପଲ୍ଲବିତ ହେଇଯାଆନ୍ତି, ସେହିପରି ଆସିଗଲା ନବଯୌବନ। ରାଜା ମନୁ ମହାରାଜା ଏବଂ ତାଙ୍କର ଧର୍ମପତ୍ନୀ ଶତରୂପାଙ୍କ ଶରୀର ସୁନ୍ଦର ଶୁଦ୍ଧ ପୁଲକିତ ହେଇଗଲା। ମନୁ ମହାରାଜ ହଠାତ୍ ଅନୁଭବ କଲେ ତାଙ୍କ ଦେହରେ ଏକ ନବୀନ ତରଙ୍ଗ। କିଏ ହାତ ବଢ଼େଇ ଡାକୁଛି, ଇଏ ଶବ୍ଦ, ଇଏ ଧ୍ୱନି ଯିଏ କରୁଛି ସେ ନିଶ୍ଚିତ ଭାବରେ ଏ ଅନାହତରୁ ଏ ଧ୍ୱନି ଆସୁଛି। ଇଏ ଧ୍ୱନିକାର ନିଶ୍ଚିତ ସେଇ ପରମ ବ୍ରହ୍ମ, ସେଇ ପରମ ପୁରୁଷ ଇଏ ଧ୍ୱନି କରୁଛନ୍ତି। ଧର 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 ମନ ହରିଦର ଧରଙ୍କୁ, ହରିଦର ଧରଙ୍କୁ, ହେ ହରିଦର ଧରଙ୍କୁ, ଧରଣୀ ରମଣ ହରି, ଧରଣୀ ରମଣ ହରି, କରୁଣାକୁ ଧରଙ୍କୁ, ଧର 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 ମନ ହରିଦର ଧରଙ୍କୁ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧର ଧର ଧରରେ ମନ, ତାକୁ କେହି ଧରି ପାରିବେନି। ଯୁଗ ଯୁଗ ଧରି ମୁନି ଋଷିମାନେ ଧରି ପାରିନାହାନ୍ତି, କେହି ଧରି ପାରନ୍ତି ନାହିଁ। ସେ ହେଉଛନ୍ତି ସେଇ ଅନାହତ ଧ୍ୱନି, ସେ ହେଉଛନ୍ତି ସେଇ ଅମୃତର ଜ୍ୟୋତ୍ସ୍ନା ଜ୍ୟୋତିର୍ମୟ କିରଣ। ସେ ସୂର୍ଯ୍ୟଙ୍କର କିରଣକୁ ଯେମିତି କେହି ଧରିପାରନ୍ତି ନାହିଁ, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାକୁ କେହି ଧରିପାରନ୍ତି ନାହିଁ, ଛାଇକୁ କେହି ଧରିପାରନ୍ତି ନାହିଁ, ତଥାପି ରେ ମନ ଧ ଧ ଅରିଦର ଧରଙ୍କୁ ଶଙ୍ଖ ଚକ୍ରଧାରୀ ପ୍ରଭୁ। ଆଉ ସେ ପ୍ରଭୁ କ'ଣ ନା ଧରଣୀ ରମଣ ହରି କରୁଣା କୁଧରଙ୍କୁ, କରୁଣାର ହିମାଳୟ ପର୍ବତ ସେ, କୁଧର ମାନେ ପର୍ବତ। ସେଇ ପ୍ରଭୁ କ'ଣ କରୁଛନ୍ତି? ଧର୍ମ ସଂସ୍ଥାପନେ ଜନ୍ମ ହୁଅନ୍ତି ବାର ବାରକୁ, ସେ ହୁଅନ୍ତି ବାର ବାରକୁ, ବାର ବାର ବାରି ବାର, ବାର ବାର ବାରି ବାର, ତାର ତାର ତେରକୁ, ଶ୍ରୀରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧର୍ମ ସଂସ୍ଥାପନେ ଜନ୍ମ ହୁଅନ୍ତି ବାର ବାର, ବାରମ୍ବାର। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ନ୍ୟାୟରେ ସେ ପ୍ରଭୁ ଜନ୍ମ ନିଅନ୍ତି। ଆଉ ବାର ବାର ବାରି ବାର, ବାରମ୍ବାର ଏଇ ଯୋଉ ବାର ଦ୍ୱାଦଶ ପବନ ଯାଉଛି, ସେ ପବନକୁ ବାରେ ମନ, ଏ ବାକୁ ବାରି ଦେ, ବାରି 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 ତାର ତାର ତେରକୁ ତେରକୁ ତାରି ଦେ। ଯେତେବେଳେ 12 ଆଙ୍ଗୁଳି ପବନ ଯାଉଛି, ଯେତେବେଳେ 13 ଆଙ୍ଗୁଳିରେ ପହଞ୍ଚିବ, ଯେତେବେଳେ ସୁଷୁମ୍ନା ରନ୍ଧ୍ରରେ ବାୟୁ ଯାଇ 13 ଆଙ୍ଗୁଳିକୁ ଯିବ, ସେତେବେଳେ ନିଶ୍ଚିତ ଭାବରେ ଆଜ୍ଞାଚକ୍ର ଉପରକୁ ଉଠିବ, ସହସ୍ରାର ଆଡ଼କୁ ସେଇ ସୂକ୍ଷ୍ମ ସୁଷୁମ୍ନା ବାୟୁ, ତାରି ଭିତରେ ପ୍ରଭୁ ନିଶ୍ଚିତ ଭାବରେ ପରିଦୁଷ୍ଟ ହେବେ। ସେ ପ୍ରଭୁଙ୍କୁ ଧରିବା ପାଇଁ ମନ ଚେଷ୍ଟା କର, ଚେଷ୍ଟା କର। ମନୁ ମହାରାଜ ଜାଣିଲେ ଇଏ ହେଉଛନ୍ତି ସେଇ ପରମ ବ୍ରହ୍ମ ସାକ୍ଷାତ ଜୀବ ଜୀବନ ଜଗତ ଜୀବନ ଚିନ୍ତାମଣି ପୁରୁଷୋତ୍ତମ ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ସତ୍ୟ ସନାତନ ସତ୍ୟ ସନାତନ ଶାଶ୍ୱତ ନିତ୍ୟ ପରମ ବ୍ରହ୍ମ। ଆଖି ଖୋଲିଦେଲେ, କ'ଣ ଦେଖିଲେ? ଅତିଶୟ ଅପୂର୍ବ ଅପୂର୍ବ ରୂପ, ନୀଳ ଦୁର୍ବାଦଳ ଶ୍ୟାମଳ କୋମଳ କାନ୍ତି, ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗಂ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନୁ ମହାରାଜ ଦେଖୁଛନ୍ତି ସେ ଅପୂର୍ବ ରୂପକୁ। ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର ଦୋହା ଲେଖିଛନ୍ତି ରୂପକୁ ବର୍ଣ୍ଣନା କରିବା ପାଇଁ। ନୀଲ ସରୋରୁହ ନୀଲମଣି, ନୀଲ ସରୋରୁହ ନୀଲମଣି, ନୀଲ ନୀରଧର ଶ୍ୟାମ, ନୀଲ ନୀରଧର ଶ୍ୟାମ, ଲାଜଇତନ ଶୋଭା ନିରଖି କୋଟି କୋଟି ଶତକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୀଲ ସରୋରୁହ, ସରୋରୁହ ମାନେ ପଦ୍ମ, ଦେଖିବାକୁ ରଙ୍ଗ କେମିତି, ବର୍ଣ୍ଣ କେମିତି, ପ୍ରଭୁଙ୍କ ଚେହେରା କେମିତି ନା ନୀଳ ସରୋରୁହ, ନୀଳ ପଦ୍ମ ପରି, ନୀଳମଣି ନୀଳମଣି ପରି, ନୀଳ ନୀରଧର ନୀଳ ମେଘ ପରି ଶ୍ୟାମ। ଏପରି ଶ୍ୟାମଳ ମୂର୍ତ୍ତି ପ୍ରଭୁଙ୍କର। ନୀଳ ସରୋରୁହ କାହିଁକି କହିଲେ ଗୋସ୍ୱାମୀଜୀ? ନୀଳ ପଦ୍ମ ପରି କାହିଁକି କହିଲେ? ନା ନୀଳ ପଦ୍ମ ପାଇଁ ଏଇଥିପାଇଁ କୁହାଗଲା ଯେ ନୀଳ ପଦ୍ମରେ କ'ଣ ଅଛି ନା ପଦ୍ମରେ ଅଛି କୋମଳତା, ପଦ୍ମରେ ଅଛି ସୁରଭି ମାନେ ସୁବାସ, ଆଉ ପଦ୍ମରେ ଅଛି କ'ଣ ନା ଲାବଣ୍ୟାଧାର ମୂର୍ତ୍ତି। ପଦ୍ମରେ ଲାବଣ୍ୟ ଅଛି, କୋମଳତା ଅଛି ଏବଂ ସୁନ୍ଦର ବାସନା ଅଛି। ଏଇ ତିନୋଟି ଯାକ ପ୍ରଭୁଙ୍କର ଅଙ୍ଗରେ ବିଦ୍ୟମାନ। ନୀଳ ସରୋରୁହ। ପୁଣି ନୀଳମଣି, ନୀଳମଣି କାହିଁ କହିଲେ ଗୋସ୍ୱାମୀ? ନୀଳମଣିରେ କ'ଣ ଅଛି ନା ମଣିରେ ଅଛି କ'ଣ ନା କଠିନତା ଅଛି। ଆଉ କ'ଣ ମଣିରେ ଅଛି ନା ମସୃଣତା ଅଛି, ଚିକ୍କଣ ଭାବ ଅଛି। ଆଉ ମଣିରେ କ'ଣ ଅଛି ନା ମଣିରେ ଜ୍ୟୋତି ଅଛି। ତେବେ ପ୍ରଭୁଙ୍କର ଶରୀରରେ କୋମଳତା ଯେମିତି ଅଛି, କଠିନତା ସେମିତି ଅଛି, ଜ୍ୟୋତ୍ସ୍ନା ବା ଜ୍ୟୋତି ଅଛି, ଚିକ୍କଣ ଭାବ ଅଛି। ଆଉ ନୀଳ ନୀରଧର, ନୀଳ ମେଘ ସହିତ କାହିଁକି ତୁଳନା କଲେ ପ୍ରଭୁ? ନା ନୀଳ ମେଘରେ ରହିଛି ଗଭୀରତା, ଗାମ୍ଭୀର୍ଯ୍ୟ, ନୀଳ ମେଘରେ ରହିଛି ଶୀତଳତା, ନୀଳ ମେଘରେ ରହିଛି ବ୍ୟାପକତା। ପ୍ରଭୁଙ୍କ ଅଙ୍ଗରେ ଏସବୁ ଗୁଣ ଅଛି। ସଜ୍ଜନ ବୃନ୍ଦ, ଆଜି ସମୟ ହେଇଥିବାରୁ ଆମେ ଏଇଠି ବିଶ୍ରାମ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସଜାଗ ଥିବେ। ପ୍ରଭୁଙ୍କର ଏଇ ଅପରୂପ ରୂପ ଲାବଣ୍ୟକୁ ଯାହା ମନୁ ମହାରାଜ ଦର୍ଶନ କଲେ, ତାକୁ ନିଶ୍ଚିତ ଭାବରେ ଆମେ ଆହୁରି ଭଲ ଭାବରେ ଆମ ମନଚକ୍ଷୁରେ ଦର୍ଶନ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍ ଶାନ୍ତି।